ଓଡ଼ିଶାରେ ନାହାନ୍ତି ଯୋଗ୍ୟ କଳାକାର, ଖୋଜା ପଡ଼ିଛନ୍ତି ବଲିଉଡ କଳାକାର। ଓଡ଼ିଆ ଅସ୍ମିତାକୁ ହୁ କଲେ ମୋହନ, ବ୍ରାଣ୍ଡ ଆମ୍ବାସାଡର ହେଲେ ମାଧୁରୀ। ଓଡ଼ିଶାରେ ନାହାନ୍ତି କଳାକାର। ଉଦ୍ଘାଟନୀ ଉତ୍ସବ ହେଉ କି ସୁନା ଦୋକାନ ଉଦ୍ଘାଟିତ ଉତ୍ସବ ହେଉ, ସବୁଠି ଲୋଡ଼ା ବଲିଉଡ କଳାକାର। କାରଣ ଏଠି ନାହାନ୍ତି ସେଭଳି କଳାକାର। ଶାହରୁଖ, ଶିଳ୍ପା, ଅଫତାବ କି ମାଧୁରୀ, ସମସ୍ତଙ୍କୁ ଖୋଜା ପଡ଼ିଛି ଓଡ଼ିଶାରେ। ଆଉ ଅଲୋଡ଼ା ହୋଇପଡ଼ିଛନ୍ତି ଓଡ଼ିଶାର କଳାକାର। ତାଙ୍କ ପାଖରେ କଣ ଯୋଗ୍ୟତା ନାହିଁ କି? କାହିଁକି ଓଡ଼ିଶାରେ ସବୁବେଳେ ବଲିଉଡ ହିରୋ ହିରୋଇନଙ୍କୁ ଏତେ ଗୁରୁତ୍ୱ ଦିଆଯାଉଛି? ଏ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ହଁ ଆଜ୍ଞା, ପୁଣି ଅଲୋଡ଼ା ହୋଇପଡ଼ିଛନ୍ତି ଓଡ଼ିଆ। ବିଜେପି ସରକାର ସିନା ଓଡ଼ିଆ ଅସ୍ମିତାର କଥା କହି ସରକାରକୁ ଆସିଛି, ଆଉ ଖାଲି ଡିଣ୍ଡିମ ପିଟି ପିଟି ବାହା ବାହା ନଉଛି, ହେଲେ ଓଡ଼ିଆଙ୍କ ପ୍ରତି ଭଲ ପାଇବା ନାହିଁ। ଖାଲି ଲୋକ ଦେଖାଣିଆ ଓଡ଼ିଆ ଅସ୍ମିତାକୁ ସମ୍ମାନ ଦେଉଛନ୍ତି ବୋଲି ଦେଖାଇ ହେଉଛନ୍ତି। ଏକଥା ଆମେ କହୁନାହୁଁ, ଏ ଭିଡ଼ିଓ ଯିଏ ଦେଖୁଛି ସିଏ କହୁଛି। ଦେଖିଲେ, ଜାତୀୟ ହସ୍ତତନ୍ତ ଦିବସରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ ଓଡ଼ିଶା ହସ୍ତତନ୍ତ୍ରର ବ୍ରାଣ୍ଡ ଆମ୍ବାସଡର ବୋଲି ଘୋଷଣା କରିଥିଲେ। ଏହାପରେ ବିବାଦ ଭିତରକୁ ଟାଣି ହୋଇଯାଇଛନ୍ତି ମୋହନ ସରକାର। କାରଣ ଏପଟେ ଓଡ଼ିଆରେ ହବ ସବୁ ସରକାରୀ କାମ ଏବଂ ନାମ ଫଳକ ଲେଖା ହବ ବୋଲି କହୁଛନ୍ତି, ଆଉ ନିୟମ ବି କଡ଼ାକଡ଼ି କରିଛନ୍ତି ସରକାର। ହେଲେ ନିଜେ ନିୟମକୁ ହୁ କରିଛନ୍ତି। ଓଡ଼ିଆ ଅଭିନେତ୍ରୀଙ୍କୁ ଗୁରୁତ୍ୱ ନ ଦେଇ ବଲିଉଡ ଅଭିନେତ୍ରୀଙ୍କୁ ଗୁରୁତ୍ୱ ଦେଇଛନ୍ତି। ମାଧୁରୀଙ୍କୁ ବ୍ରାଣ୍ଡ ଆମ୍ବାସାଡର କଲେ, ମାଧୁରୀଙ୍କ ଲୋକପ୍ରିୟତା ଅଛି। ଆମ ଓଡ଼ିଶାରେ କଳାକାରଙ୍କର କଣ ଲୋକପ୍ରିୟତା ନାହିଁ? କହିବାକୁ ନିଜ ଛେପ ନିଜେ ଢୋକୁଛନ୍ତି ମୋହନ ସରକାର। କେବଳ ସରକାର ନୁହନ୍ତି, ଓଡ଼ିଶାରେ ଯଦି କୌଣସି ସପ୍ ହେଉ କି କୌଣସି ଉତ୍ସବ ହେଉଛି, ସାଧାରଣ ଲୋକଟିଏ ବି ଉଦ୍ଘାଟନ କରିବାକୁ ବଲିଉଡ ଅଭିନେତା ଅଭିନେତ୍ରୀଙ୍କୁ ଡାକୁଛନ୍ତି, ଯାହାର ପ୍ରମାଣ ଆପଣମାନେ ନିକଟରେ ଦେଖିଛନ୍ତି। ବିଜେଡି ସରକାରଙ୍କ ଅମଳରେ ହକି ବିଶ୍ୱକପ୍ ଆୟୋଜନ ବେଳେ ଉଦ୍ଘାଟନୀ ସମାରୋହରେ ବଲିଉଡ କଳାକାରଙ୍କୁ ଦେଖିବାକୁ ମିଳିଥିଲା। ସେତେବେଳେ ଏହାକୁ ନେଇ ଏକ ବଡ଼ ବିବାଦ ମଧ୍ୟ ମୁଣ୍ଡ ଟେକିଥିଲା। ଏହାକୁ ନେଇ ପ୍ରଶ୍ନ ଉଠାଇଥିଲେ ଓଲିଉଡ କଳାକାର। ଆଉ ଏବେ ପୁଣି ଥରେ ସେଭଳି ବିବାଦ ମୁଣ୍ଡ ଟେକିପାରେ ବୋଲି ଅନୁମାନ କରାଯାଉଛି। ହେଲେ କେତେକ ଲୋକ ମାଧୁରୀଙ୍କ ପାଖରେ ବଲିଉଡ ଅଭିନେତ୍ରୀ ହିସାବରେ ଅଧିକ ଲୋକପ୍ରିୟତା ରହିଛି, ଆଉ ତାଙ୍କୁ ବ୍ରାଣ୍ଡ ଆମ୍ବାସଡର କଲେ ଓଡ଼ିଶା ହସ୍ତତନ୍ତ୍ରର ଅଧିକ ପ୍ରଚାର ପ୍ରସାର ହେବ ବୋଲି କହୁଥିବା ବେଳେ ଆଉ କେତେକ ଏ କଥାକୁ ନିନ୍ଦା କରିଛନ୍ତି।